ଉତ୍ପାଦନ ସ୍ଥଳରେ ଅନାଦର, ପଡ଼ୋଶୀ ରାଜ୍ୟରେ ଆଦର। କୋରାପୁଟିଆ କଷି ପଣସକୁ ମିଳୁନି ଉଚିତ ମୂଲ୍ୟ। କମ୍ ଦରରେ କିଣି ନେଉଛନ୍ତି ବାହାର ରାଜ୍ୟର ବ୍ୟବସାୟୀ। ଫାଇଲ୍ ଭିତରେ ପଣସ ମିଶନ। ଶାକାହାରୀଙ୍କ ପାଇଁ ମାଂସର ଭ୍ରମ ସୃଷ୍ଟି କରୁଥିବା ପୁଷ୍ଟିଯୁକ୍ତ କଷି ପଣସର ସର୍ବାଧିକ ଉତ୍ପାଦନ ହେଉଛି କୋରାପୁଟ ଜିଲ୍ଲାରେ। କିନ୍ତୁ ଏଠାରେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। କାରଣ ହଜାର ହଜାର କଷି ପଣସ ଶାଗ ମାଛ ଦରରେ ପ୍ରତିଦିନ କୋରାପୁଟ ଜିଲ୍ଲାରୁ ବାହାର ରାଜ୍ୟ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଓ ବିହାରକୁ ଚାଲାଣ ହେଉଛି। ମାର୍କେଟରେ ଗୋଟେ ଗୋଟେ ପଣସ ପିଛା 50ରୁ 70, 80, ଏପରିକି 100 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବା ବେଳେ ବାହାର ରାଜ୍ୟର ବ୍ୟବସାୟୀମାନେ ଆସି ଗଛରେ କଷିଥିବା ବେଳଠୁ କମ୍ ଦରରେ କିଣି ନେଉଛନ୍ତି।
ଯଦି ଆମେ ଦେଖିବା କି ମାର୍କେଟ ରେଟ୍ ଭୁବନେଶ୍ୱର କିମ୍ବା ରାୟପୁର ମାର୍କେଟରେ ଦେଖିବା, ଗୋଟେ ଗୋଟେ ପଣସ ଯଦି ଗୋଟେ କେଜିକିଆ ପଣସ ହେଇଛି, ସେଇଟା 50 ଟଙ୍କା, 100 ଟଙ୍କା ଯାଏ ରେଟ୍ରେ ମଧ୍ୟ ବିକ୍ରି ହେଉଛି ଆଉ ଲୋକ କିଣିକି ବି ଖାଉଛନ୍ତି। ଆଉ ପଣସଟା କେଉଁଠୁ ଯାଉଛି? ମୁଖ୍ୟତଃ ଆମର ଏଇ ଯେଉଁ କୋରାପୁଟ ଜିଲ୍ଲାରେ ଗାଁ ଗହଳିରୁ ଏଇ ସମୟରୁ ପଣସ ଚାଲାଣ ହେଇକି ବାହାରକୁ ପଳେଇ ଯାଉଛି। ଆଉ ବେଶୀ ବେଶୀରେ ଗୋଟେ ଗୋଟେ ପଣସ 5 ଟଙ୍କା ଏମିତି ରେଟ୍ରେ ସେମାନେ କିଣିକି ନେଉଛନ୍ତି କିମ୍ବା ଗଛ ସାଙ୍ଗରେ ମୂଲେଇକି ନେଇଯାଉଛନ୍ତି। କିନ୍ତୁ ଆମର ତା ପାଇଁ କିଛି ଗୋଟେ ସିଷ୍ଟମେଟିକ୍ ପ୍ଲାନ୍ ନାହିଁ କି ପଣସଟା କେମିତି ଆମେ ଯଦି କଲେକ୍ଟିଭାଇଜ୍ କରିବା କି ଏଗ୍ରିଗେସନ୍ କରିବା କି କିଛି ଗୋଟେ ଏଫପିଓ ଏବେ ସବୁ ବହୁତ ଗୁଡ଼ାଏ ଜାଗାରେ ଆମେ ହେଲାଣି, ତ ଏଫପିଓ ମାଧ୍ୟମରେ ଯଦି କିଛି ଷ୍ଟେପ୍ସ ନେଇକି ତାକୁ ଏଗ୍ରିଗେସନ୍ କରିବେ, ତାହେଲେ ଏଗ୍ରିଗେଟ୍ କରିକି ଯଦି ବିକ୍ରି କରିବେ ବି ଆମ ଚାଷୀମାନେ ବି ଡାଇରେକ୍ଟରେ ପଇସା ପାଇପାରିଥାନ୍ତେ, ଆମ ଗାଁ ଲୋକ ପଇସା ପାଇପାରନ୍ତେ।
ଅଧା ଓଡ଼ିଶାରେ ପଣସ ଉତ୍ପାଦନ ହେଉଥିବା ବେଳେ କୋରାପୁଟ ଜିଲ୍ଲାରେ ଏହାର ସିଂହଭାଗ ହେଉଛି। କିନ୍ତୁ ଏଠାରେ ବଜାର ଦର ନ ରହିବା ଏବଂ ସରକାରଙ୍କ ପ୍ରୋତ୍ସାହନ ଅଭାବରୁ ଚାଷୀ କମ୍ ଦରରେ ବାହାର ରାଜ୍ୟର ବ୍ୟବସାୟୀଙ୍କୁ ବିକିବାକୁ ବାଧ୍ୟ ହେଉଛନ୍ତି। ବାହାର ରାଜ୍ୟରେ ପଣସର ଚାହିଦା କାହିଁରେ କ'ଣ ରହିଛି। ପଣସକୁ ପ୍ରୋସେସିଂ କରି ଚିପ୍ସ, ଆଚାର ଇତ୍ୟାଦି ପ୍ରସ୍ତୁତ କରାଯାଇ ବିକ୍ରି ହେଉଛି। କମ୍ ଦରରେ କିଣି ଅଧିକ ରୋଜଗାର କରୁଛନ୍ତି ବାହାର ରାଜ୍ୟର ବ୍ୟବସାୟୀ। ହେଲେ କୋରାପୁଟ ଜିଲ୍ଲାର ଚାଷୀ କିନ୍ତୁ କମ୍ ଦରରେ ବିକି କ୍ଷତି ସହୁଛନ୍ତି।
रेट अभी चल रहा है 24-25 रुपये। यहाँ से जितना होता है माल, यहाँ से पैकिंग होकर सब झारखंड, बिहार, बंगाल, उड़ीसा, उड़ीसा से भी ज़्यादातर माल यहाँ पर ट्रांसफ़र करता है। और अभी तो ऐसा प्राइस हो रहा है, जैसे शुरू में चल रहा था यहाँ पर कमाने का कुछ पैसा, तो अभी तो ऐसा नहीं है, 1-2 रुपये में अपना पेट चला रहे हैं। इधर तो लेके आते हैं, ये झाड़ जिसका है पनस का, आंध्र प्रदेश, आंध्रा हो गया, यहाँ अगल बगल और छोटा मोटा गांव जितना है सब जगह से लेके आते हैं।
ଆମେ ଏଇଠି କାଟା ଲଗେଇକିରି ଡାଇରେକ୍ଟ ଚାଷୀଙ୍କ ଠାରୁ ଆମେ 27 ଟଙ୍କା, 28 ଟଙ୍କାରେ କିଣୁଛୁ। କିଣିକିରି ବାହାରୁ ୟୁପି, ବିହାର, ରାଜସ୍ଥାନ, ଦିଲ୍ଲୀ ଆଡ଼ରୁ ସାହୁକାରମାନେ ଆସୁଛନ୍ତି। ଏଇଠି ବସିକିରି ତାଙ୍କୁ ଆମେ କିଣିକିରି ଗାଡ଼ି ଲୋଡ଼ କରିକି ଆମେ ଦେଉଛୁ।
ସରକାର ପଣସ ମିଶନ କରିବେ ବୋଲି 3 ବର୍ଷ ତଳେ ଘୋଷଣା କରିଥିଲେ, କିନ୍ତୁ ଏବେ ଏହା ଫାଇଲ୍ ଭିତରେ ଚାପି ହୋଇ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପଣସ ମିଶନ କାର୍ଯ୍ୟକାରୀ ହୋଇପାରିନାହିଁ। ତେବେ ଏନେଇ ଉଦ୍ୟାନ କୃଷି ବିଭାଗ ସହକାରୀ ନିର୍ଦ୍ଦେଶକଙ୍କୁ ପଚାରିବାରୁ ସେ କହିଛନ୍ତି, ପଣସ ମିଶନ ପାଇଁ କାମ ଚାଲିଛି।
ଚାଷୀ ଯେତେବେଳେ ଦେଖିବ ମୁଁ ବାହାରକୁ ପଠାଇଲେ ଯେଉଁ ପଇସା ପାଉଛି ଆଉ ମୁଁ ଯଦି ଏଠି ପ୍ରକ୍ରିୟାକରଣ କରିକିରି ଅଧିକା ପଇସା ମୁଁ ପାଇପାରିବି, ଦେନ୍ ସେଇଟା ଅଟୋମେଟିକାଲି ବନ୍ଦ ହେଇଯିବ ଯିବାର। ତ ଯଦି ଚାଷୀ ଧରନ୍ତୁ ସେ ପ୍ରକ୍ରିୟାକରଣ କରିବା ବାଦେ ବାହାର ମାର୍କେଟରେ ସେ ଯଦି ଅଧିକା ପଇସା ପାଇବି ବୋଲି ସେ ହୃଦବୋଧ କରୁଛି, ତାହେଲେ ଅବଭିୟସଲି ସେ ବାହାରକୁ ନେଇକି ସେ ବିକ୍ରି କରିବ। ଉଦ୍ଦେଶ୍ୟ ହେଉଛି ଲାଇଭଲିହୁଡ଼ ଜେନେରେସନ୍। ମିଶନଟା ଅଲରେଡ଼ି ଆରମ୍ଭ ହେଇଛି। ଆରମ୍ଭ ହେବାର ପ୍ରତି ତାର ବିଭିନ୍ନ ଷ୍ଟେପ୍ ଅଛି। ତ ପ୍ରଥମ ଷ୍ଟେପ୍ ହେଉଛି ଏରିଆ ଏକ୍ସପାନ୍ସନ୍। ବର୍ତ୍ତମାନ ପଣସ ମିଶନରେ ଏରିଆ ଏକ୍ସପାନ୍ସନ୍ ଚାଲିଛି।
ମିଲେଟ୍ ମିଶନ ଭଳି ଯଦି ଓଡ଼ିଶାରେ ପଣସ ମିଶନ କାର୍ଯ୍ୟକାରୀ ହୁଅନ୍ତା ଏବଂ ପ୍ରୋସେସିଂ କରି ବିଭିନ୍ନ ଦ୍ରବ୍ୟ ପ୍ରସ୍ତୁତ କରାଯାଆନ୍ତା, ତେବେ ଏଠାକାର ଚାଷୀ ଲାଭବାନ ହୋଇପାରନ୍ତେ।
ବଣ ପାହାଡ଼ ଘେରା କୋରାପୁଟ ଜିଲ୍ଲାରେ ପ୍ରତ୍ୟେକ ବଣ ଆଉ ଜଙ୍ଗଲରେ ଭରି ରହିଛି କୋରାପୁଟର ଏହି ଜଙ୍ଗଲୀ ପଣସ, ଆଉ ଏହାର ଚାହିଦା ବି ଢେର ଅଧିକ। ସେଇଥିପାଇଁ ତ ପ୍ରତ୍ୟେକ ଦିନ ଟ୍ରକ୍ ଟ୍ରକ୍ ଯାଏ ଓଡ଼ିଶା ପଣସ ପଡ଼ିଶାକୁ। ତେବେ ସରକାର ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆରମ୍ଭ କରିଥିଲେ ପଣସ ମିଶନ, ଆଉ ଯେଉଁଥିରେ ଅନୁଦାନ ବି ଆସିଥିଲା 2 କୋଟିରୁ ଉର୍ଦ୍ଧ୍ୱ। କିନ୍ତୁ ଏବେ ବି ପ୍ରକ୍ରିୟାକରଣ କିମ୍ବା ତାଲିମ ଅନୁଷ୍ଠାନରେ ତାଲା ଝୁଲୁଥିବା ବେଳେ ବାହାରକୁ ପ୍ରତ୍ୟେକ ଦିନ ଯାଉଛି ଟ୍ରକ୍ ଟ୍ରକ୍ ପଣସ। କେବେ ଆରମ୍ଭ ହେବ ପଣସ ମିଶନ ଆଉ କେବେ ହେବେ ଚାଷୀ ସ୍ୱାବଲମ୍ବୀ, ତାକୁ ହିଁ ଅପେକ୍ଷା। ସହଯୋଗୀ ଲମତାପୁଟର ଜଗତଜୀବନ କୋଚିମଙ୍କ ସହ କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।